ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନିନ୍ଦୁକ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଅନୁଗୋଳ ଜିଲ୍ଲା ପାଇଁ ଖୁସିର ଖବର, ରାଜ୍ୟରେ ସୁସ୍ଥ ହୋଇଥିବା 43 କରୋନା ରୋଗୀଙ୍କ ମଧ୍ୟରୁ ଅନୁଗୋଳ ଜିଲ୍ଲାରେ 15 ଜଣ ସୁସ୍ଥ।
ଅନୁଗୋଳ ଜିଲ୍ଲା ପାଇଁ ଖୁସି ଖବର, ରାଜ୍ୟରେ ସୁସ୍ଥ ହୋଇଥିବା 43 କରୋନା ରୋଗୀଙ୍କ ମଧ୍ୟରୁ ଅନୁଗୋଳ ଜିଲ୍ଲାର 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନୁଗୋଳ ଜିଲ୍ଲାର ସମୁଦାୟ 19 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଆଉ 4 ଜଣ ଚିକିତ୍ସିତ ଅଛନ୍ତି।
ଆମ ଜିଲ୍ଲାରେ ସମୁଦାୟ 19 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇ ସେମାନେ କୋଭିଡ଼ ହସ୍ପିଟାଲ ତାଳଚେରରେ ଚିକିତ୍ସିତ ହେଉଥିଲେ। ଖୁସିର କଥା ଯେ ସେମାନଙ୍କ ଭିତରୁ 15 ଜଣ ସୁସ୍ଥ ହୋଇଛନ୍ତି। ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ 10 ଦିନ ପରେ ସେମାନଙ୍କର ଯଦି କୌଣସି ସିମ୍ପଟମ୍ ନଥିବ, ତାହେଲେ ସେମାନେକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା। ଯଦି ହୋମ୍ କ୍ୱାରେଣ୍ଟାଇନ୍ର ଯେଉଁମାନଙ୍କର ବ୍ୟବସ୍ଥା ନାହିଁ, ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଯେଉଁମାନେ ସୁସ୍ଥ ହେଇଛନ୍ତି ଆମର 15 ଜଣ, ଆମେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ସ୍ଥାନାନ୍ତରିତ କରି ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଅଛି ସେମାନେ ରହିବେ ଏବଂ ଅନ୍ୟମାନଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଆମେ କୋଭିଡ଼ କେୟାର ସେଣ୍ଟର ଅଛି ଆମର ଆଦର୍ଶ ଆଇଟିଆଇରେ, ସେଇଠି ସେମାନେ ରହିବେ 14 ଦିନ ସଙ୍ଗରୋଧ ହୋଇ। ତ ଯେଉଁ 15 ଜଣ ଆମର କୋଭିଡ଼ ରୋଗୀ ଯେଉଁମାନେ ସୁସ୍ଥ ହେଇଛନ୍ତି, ବାସ୍ତବିକ ଜିଲ୍ଲା ପାଇଁ ଏଇଟା ଗୋଟେ ଖୁସିର କଥା। ତଥାପି ବି ଆମେ ସମସ୍ତଙ୍କୁ ଆମର ଅନୁରୋଧ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାହାରକୁ ଆସିଲେ ମାସ୍କ ବ୍ୟବହାର କରନ୍ତୁ। ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ମେଣ୍ଟେନ୍ ପାଳନ କରିବା, ତାହେଲେ ନିଶ୍ଚିତ ଭାବେ ଏ ରୋଗର ଯେଉଁ ପ୍ରାଦୁର୍ଭାବରୁ ଆମେ ରକ୍ଷା ପାଇପାରିବା। ତେଣୁ ସମସ୍ତେ ଆମେ ସଚେତନ ହେବା ଦରକାର। ସମସ୍ତେ ସଚେତନ ହେଲେ ଏ ରୋଗରୁ ଆମେ ରକ୍ଷା ପାଇପାରିବା। ମୁଁ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ, ସାମାଜିକ ସୁରକ୍ଷା, ସାମାଜିକ ଯେଉଁ ଦୂରତ୍ୱ ସେଟା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ଏ ରୋଗର ପ୍ରାଦୁର୍ଭାବରୁ ନିଜକୁ ମୁକ୍ତ କରିବା ସହିତ ସମାଜକୁ ଏଥିରୁ ମୁକ୍ତ କରନ୍ତୁ।
ଅନୁଗୁଳ ରମେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।